ଏ ବର୍ଷ କେନ୍ଦ୍ରରେ ଓଡ଼ିଶା କୃଷି ବିଭାଗକୁ ପୁରସ୍କାରିତ କରାହେଇଛି ଏବଂ we have been recognized as the number one state in the entire country as far as agriculture is concerned. ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ସମୟ ଥିଲା ଯେବେ କଳାହାଣ୍ଡି ସିଣ୍ଡ୍ରୋମକୁ ନେଇକରି ଓଡ଼ିଶା ସଦାବେଳେ ଚର୍ଚ୍ଚାରେ ଥିଲା। ଯୋଉ କଳାହାଣ୍ଡିରେ ପିଲା ବିକ୍ରି ନେଇକରି, ଚାଷୀ ଆତ୍ମହତ୍ୟାକୁ ନେଇକରି ସଦାବେଳେ ଆମେ ଚର୍ଚ୍ଚାରେ ଦେଶ ସାରାରେ ଥିଲୁ, ଆଜି ସେଇ କଳାହାଣ୍ଡି ଓଡ଼ିଶାର ଭାତ ହାଣ୍ଡି ପାଲଟି ଯାଇଛି। ଆମ ସରକାର ନିର୍ବାଚନ ଇସ୍ତାହାରରେ ଯୋଉ କଥା ଲୋକଙ୍କୁ ଦେଇଥିଲା କି ଆମେ 3100 ଟଙ୍କା କୁଇଣ୍ଟାଲ ପିଛା ଚାଷୀଙ୍କ ଧାନକୁ କିଣିବୁ, ତାକୁ ଖାଲି ଖରିଫରେ ନାହିଁ, ରବିରେ ବି ଆମେ କିଣିକରି ଆମେ ଲୋକଙ୍କୁ ଦେଖେଇ ଦେଇଛୁ, ଯାହା ପାଇଁ ଆଜି ଚାଷୀଙ୍କ ମୁହଁରେ ଖାଲି ହସ ନାହିଁ, ଚାଷୀ ଆଉ ଉତ୍ପାଦନ କରିବା ପାଇଁ ସାର ଉପରେ ଡିପେଣ୍ଡ କରୁଛି, ଯୋଉଟା ପାଇଁ ମୁଁ ଟିକେ ମୋ ମନ ଭିତରେ କଷ୍ଟ ହଉଛି। ଯେତେ ବେଶୀ ସାର ବ୍ୟବହାର କରିବେ, ଉତ୍ପାଦନ ତ ବଢିଯିବ, ବଟ୍ ତାର ଦ୍ୱାରା ଆମେ ନିଜ ସ୍ୱାସ୍ଥ୍ୟକୁ, ଆମ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟକୁ ଖରାପ କରୁଛୁ, ଦୁର୍ବଳ କରୁଛୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଗତ ଗୋଟେ ବର୍ଷ ଭିତରେ ଚାଷକୁ ନେଇକରି ଯୋଉ ଆଗରେ ଯେମିତି ସବୁବେଳେ ମିଡିଆରେ ବାହାରୁଥିଲା, ସେ ସବୁ ବର୍ତ୍ତମାନ କମିଯାଇଛି। ଚାଷୀ ଆତ୍ମହତ୍ୟା କଥା ପ୍ରାୟ ଦେଖିବା ପାଇଁ, ଶୁଣିବା ପାଇଁ ମିଳୁନି। ମୁଁ ଏଥିରେ ଖାଲି ଦୁଇ ତିନିଟି କଥା ଆଉ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହେଁ। ପ୍ରଫେସର ରାଉଲ କହିଲା ବେଳେ କହୁଥିଲେ ଆପଣଙ୍କ ସାମ୍ନାରେ, 29 ଜୁନରୁ ନେଇକରି 12 ଜୁଲାଇ ପର୍ଯ୍ୟନ୍ତ କେଭିକେର ସବୁ ବୈଜ୍ଞାନିକ ମାନଙ୍କୁ କୁହାଯାଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ କି ସେମାନେ ତାଙ୍କ ଅଫିସରୁ ବାହାରି କରି ପ୍ରତ୍ୟେକ ପଞ୍ଚାୟତକୁ ବୁଲିକରି ଚାଷୀମାନଙ୍କୁ କୋଉ ପ୍ରକାର ଚାଷ କରିବା ଆବଶ୍ୟକତା ରହିଛି, ମାଟିର ସଏଲ ଟେଷ୍ଟିଂ କରି କରି ତାଙ୍କ ଜମିରେ ଠିଆ ହେଇକରି ସଏଲ ଟେଷ୍ଟ କରି କରି ରିପୋର୍ଟ ଦେଇକରି ତାଙ୍କୁ ସେହି ପ୍ରକାର ଉତ୍ପାଦନ କରିବା ପାଇଁ ତାଙ୍କୁ ଆଗକୁ ବାହାରିବା ପାଇଁ କହୁଥିଲେ। ଖାଲି ସେତିକି ନାହିଁ, ଗୋଟେ ସମୟରେ ମୁଁ କହିଲି କି ଆମେ we were dependent on other countries for our food products. Today we from a importing country we have become an exporting country. ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଆଜି ବି ଡାଲି ବିଦେଶରୁ ଇମ୍ପୋର୍ଟ କରୁଛୁ। ଆଜି ଆମେ ତେଲ, କୁକିଂ ଅଏଲ, ତାକୁ ବିଦେଶରୁ ଇମ୍ପୋର୍ଟ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି କି ଆଉ ଦଲହନ ତିଲହନର ଅଧିକ ପ୍ରଡକ୍ସନ କରିବା ପାଇଁ ସରକାରଙ୍କ ତରଫରୁ ଯୋଉ ଡବଲ ଇନକମ୍ କରିବା ପାଇଁ ଯାହା କଥା ଆମେ ଲୋକଙ୍କୁ ଦେଇଥିଲୁ, ଆପଣ ଦେଖିଥିବେ କି ଆମେ ଯାହା ପ୍ରଡକ୍ସନ ହଉଛି, ଫଳମୂଳ ଯାହା ହଉଛି, ତାକୁ ଆମେ ବିଦେଶକୁ ରପ୍ତାନି ଆଜି କରିପାରୁଛୁ। 2 ଦିନ ତଳେ ଆପଣ ଦେଖିଥିବେ କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ମାଣ୍ଡିଆ ଚାଷ, ଚାଷୀମାନଙ୍କର ଚାଷକୁ ଆମେ ଆମର ନାଫେଡ ମାଧ୍ୟମରେ ଅନ୍ୟ ରାଜ୍ୟମାନଙ୍କୁ ପଠେଇବା ପାଇଁ ସକ୍ଷମ ହେଇପାରିଛୁ। ଏଇଟା ସବୁ ସମ୍ଭବ ହେଇପାରିଛି ଯେହେତୁ ଓଡ଼ିଶାର ଚାଷୀମାନେ ପ୍ରଡକ୍ସନ କରିବା ପାଇଁ ଯୋଉଟାକୁ ଆଗକୁ ଆସୁଛନ୍ତି। ଆପଣ ଅର୍ଗାନିକ ଚାଷ ଆଡ଼କୁ ଯଦି ଯିବେ ତ ଆପଣଙ୍କ ପ୍ରଡ୍ୟୁସଟାକୁ ଆମେ ବିଦେଶକୁ ବି ପଠେଇକରି ଆପଣଙ୍କୁ ଆଉ ଅଧିକ ଦାମ ଆପଣଙ୍କୁ ଯୋଗେଇ ଦେବା ପାଇଁ ସକ୍ଷମ ହେଇପାରିବୁ। ଯେତେ ଫର୍ଟିଲାଇଜର ଆପଣ ବ୍ୟବହାର କରିକରି ପ୍ରଡକ୍ସନ କଲେ ସେଇଟା ଏକ୍ସପୋର୍ଟ ହେଇପାରିବ ନାହିଁ, ବରଂ ଆପଣ ଯାହା ପ୍ରଡକ୍ସନ କରିବେ ତାହା ଯଦି ଆପଣ ବିଦେଶକୁ ରପ୍ତାନି କରିବା ପାଇଁ ଚାହିଁବେ, ଏକରେ ତାକୁ ରିଜେକ୍ଟ କରି କରି ସମୁଦ୍ରରେ ସେମାନେ ପକେଇଦେବେ। The government will not be able to handhold you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।